ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ଗୁରୁବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ତାଲିକାରୁ କଟିବ ଏହି ମହିଳାଙ୍କ ନାମ, ଆଉ ଆସିବନି ଆକାଉଣ୍ଟକୁ ଟଙ୍କା। ଅଛି କି ନାମ, କରନ୍ତୁ ଚେକ୍। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ସୁଭଦ୍ରାକୁ ନେଇ ବଡ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯୋଜନାରୁ ବାଦ ପଡିଥିବା ହିତାଧିକାରୀ ସାମିଲ ହେବେ। ଆଜି ସୁଭଦ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହେବା ସହ ବାଦ ପଡିଥିବା ହିତାଧିକାରୀଙ୍କୁ ସାମିଲ ହେବା ନେଇ ବୈଠକରେ ଆଲୋଚନା ହେବ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଏଥିରୁ ବାଦ ପଡିବେନି ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ। ଆଜିର ପରବର୍ତ୍ତୀ ଖବର, ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ବଡ ସୂଚନା। ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ଆବାସ କିମ୍ବା ଅନ୍ତ୍ୟୋଦୟରେ ଘର କରିଥିଲେ ଆକ୍ସନ ନିଆଯିବ। ପୁଞ୍ଜିପତି ଘର ନେଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ସୂଚନା ଜାରି କଲେ ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଲୋକଙ୍କୁ ଦିଆଯିବ ଆବାସ ଘର। ଏ ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 22 ସେପ୍ଟେମ୍ବରରେ ହିଁ ଶସ୍ତା କରିବାକୁ ପଡିବ ଏହି ଜିନିଷ, କମ୍ପାନୀ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ। ଜିଏସଟି ହାରରେ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ଦେଇଛି। ଏହି ସମୟରେ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀ ଗୁଡ଼ିକର ଚାପ ବୃଦ୍ଧି ପାଇଛି। ସେମାନେ ସାମଗ୍ରୀର ଏମଆରପି ସ୍ତରକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାହାକୁ ଏବେ କେନ୍ଦ୍ର ସରକାର ସମାଧାନ କରିଛନ୍ତି, ଯାହା ଯୋଗୁଁ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀ ଗୁଡ଼ିକ ମଧ୍ୟ ଆଶ୍ୱସ୍ତିର ନିଶ୍ୱାସ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଗ୍ ବ୍ରେକିଂ, ଧରା ପଡ଼ିଲା ସାର ଚୋର, କାର୍ଯ୍ୟରୁ ନିଲମ୍ବନ ହେଲେ କିମ୍ରା ପାକ୍ସ ସମ୍ପାଦକ। ସାର କଳାବଜାରୀ ବିରୁଦ୍ଧରେ ସରକାର ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବେଆଇନ ସାର କାରବାର ଅଭିଯୋଗରେ କିର୍ମିରା ପାକ୍ସ ସମ୍ପାଦକ ବୁଦ୍ଧଦେବ ସାହୁଙ୍କୁ ସମବାୟ ବିଭାଗ ପକ୍ଷରୁ ଆଜି କାର୍ଯ୍ୟରୁ ନିଲମ୍ବନ କରାଯାଇଛି। 26 ବସ୍ତା ୟୁରିଆ ସାର ବେଆଇନ ଭାବେ ବିକ୍ରି କରୁଥିବା ସମୟରେ ସେ ଧରା ପଡ଼ିଥିଲେ। ନିଲମ୍ବନ ସମୟରେ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଲଇକେରା ଶାଖା କାର୍ଯ୍ୟାଳୟରେ ତାଙ୍କ ମୁଖ୍ୟାଳୟ ସ୍ଥିର କରାଯାଇଛି। ନିଲମ୍ବନ ଆଦେଶ ବଳବତ୍ତର ରହିବା ପର୍ଯ୍ୟନ୍ତ ବିନା ଅନୁମତିରେ ସେ ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ବାଲୁକା କଳାରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା। ଉପରାଷ୍ଟ୍ରପତି ନିର୍ବାଚନ ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ତିଆରି କରିଛନ୍ତି। ଏହି କଳାକୃତିରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ, ଯାହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି। ଏହା ସହ ସୁଦର୍ଶନ ବେଳାଭୂମିରେ ଅଭିନନ୍ଦନ ସିପି ରାଧାକୃଷ୍ଣନଙ୍କୁ ବୋଲି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ସୁଦର୍ଶନଙ୍କ ବାଲୁକା କଳା ପ୍ରାୟ 20 ଫୁଟ ଲମ୍ବା ଏବଂ 8 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଛି। ଆଜିର ପରବର୍ତ୍ତୀ ଖବର, ସିଂହଦ୍ୱାରଠାରେ ଅଭାବନୀୟ ଦୃଶ୍ୟ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଯୁବକଙ୍କ ଉଦ୍ୟମ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅଭାବନୀୟ ଦୃଶ୍ୟ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଜଣେ ଯୁବକ ଉଦ୍ୟମ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ଥିବା ସମୟରେ ଯୁବକ ଜଣକ କରିଛନ୍ତି ଏହି ଉଦ୍ୟମ। ତେବେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଓ ଜେଟିପି କର୍ମଚାରୀ ଯୁବକଙ୍କୁ ଅଟକାଇଲା ବେଳେ ଯୁବକଙ୍କ ସହ ତାଙ୍କର ଯୁକ୍ତି ତର୍କ ହୋଇଥିଲା। ଆଜି ଭୋରୁ ଏଭଳି ଘଟଣା ଘଟିଛି। ଆଜିର ପରବର୍ତ୍ତୀ ଖବର, ସାର ପାଇଁ ଚାଷୀଙ୍କ ହାହାକାର, ଲାଇନରେ ଲାଗିଛି ଆଧାର କାର୍ଡ। ବଲାଙ୍ଗୀର ଜିଲ୍ଲାରେ ସାର ପାଇଁ ଚାଷୀଙ୍କ ହାହାକାର। ଆଜି ପୁଣି ଦେଓଗାଁ ବ୍ଲକ ଗୌଡ଼ଗୋଠ ପାକ୍ସରେ ୟୁରିଆ ସାର ନେବା ପାଇଁ ଲାଇନ ଲାଗିଛି ଆଧାର କାର୍ଡ। ରାତି 3ଟାରୁ ଆଧାର କାର୍ଡ ଆଣି ଲାଇନ ଲଗାଇଛନ୍ତି ଚାଷୀ। କୃଷି ସମବାୟ ସମିତି ସମ୍ମୁଖରେ ଲାଇନରେ ନାହାନ୍ତି ଚାଷୀ। ଲମ୍ବା ଲାଇନରେ ଲାଗିଛି ଆଧାର କାର୍ଡ। 800ରୁ ଅଧିକ ଚାଷୀ ଲାଇନରେ ଛିଡା ହେବା ଅସମ୍ଭବ ହୋଇଥିବାରୁ ଆଧାର କାର୍ଡକୁ ରଖି ଲମ୍ବା ଲାଇନ ଲଗାଇଛନ୍ତି ଚାଷୀ। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସହାୟତା ରାଶି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ଏଥିରେ ଅନେକ ମହିଳା ବଞ୍ଚିତ ଅଛନ୍ତି। ଏ ପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। କିନ୍ତୁ ଏମାନଙ୍କ କଥା ସରକାର ଚିନ୍ତା କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ସମୀକ୍ଷା ବୈଠକ ଏଥିପାଇଁ ବସିଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଏ ନେଇ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର ପରବର୍ତ୍ତୀ ଖବର, 15 ସେପ୍ଟେମ୍ବରରୁ ବଦଳିବ ୟୁପିଆଇ ନିୟମ। ଲିମିଟ ଠାରୁ ନେଇ ଏହି ସବୁ ଜିନିଷ ଉପରେ ପଡ଼ିବ ପ୍ରଭାବ। ଯଦି ଆପଣ ୟୁପିଆଇ ମାଧ୍ୟମରେ ବୀମା, ନିବେଶ ବା ଅନଲାଇନ ସପିଂ ଭଳି ବଡ଼ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଜରୁରୀ ଅପଡେଟ୍। ସେପ୍ଟେମ୍ବର 15 ତାରିଖରୁ ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିଷ୍ପତ୍ତି ଏନପିସିଆଇ ନେଇଛି। ଏହାଦ୍ୱାରା ଆମାଉଣ୍ଟର ଡିଜିଟାଲ କାରବାରକୁ ଆହୁରି ସହଜ ଏବଂ ସୁରକ୍ଷିତ କରାଯାଉ। ଏ ପର୍ଯ୍ୟନ୍ତ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନର ସୀମା ଥିଲା 1 ଲକ୍ଷ ଟଙ୍କା। ହେଲେ ପୂର୍ବରୁ ଏହି ସୀମା ବହୁତ କମ ଥିଲା। ଏଥିରେ ୟୁଜର୍ସ ଅସୁବିଧା ଭୋଗୁଥିଲେ। ଆଜିର ପରବର୍ତ୍ତୀ ଖବର, ସାଇକେଲ ଚଲାଇଲେ କମିଥାଏ ହୃଦଘାତ ଓ କ୍ୟାନ୍ସର ଭଳି ରୋଗ। ଆଜିର ଏହି ଆଧୁନିକ ସମାଜରେ ଫିଟ୍ ରହିବାକୁ କିଏ ବା ନ ଚାହେଁ? କିଏ ଜିମ୍ ଯାଇଥାଏ ତ କିଏ ବ୍ୟାୟାମ କରିଥାଏ। କିନ୍ତୁ ଆପଣ ଏହା ମଧ୍ୟ ଜାଣିଥିବେ, ସାଇକେଲ ଚଲାଇବା ମଧ୍ୟ ଏକ ପ୍ରକାର ବ୍ୟାୟାମ। ଆହୁରି ମଧ୍ୟ ସାଇକେଲ ଚଲାଇବା ଦ୍ୱାରା ପେଟ୍ରୋଲ ଖର୍ଚ୍ଚ ବଞ୍ଚିବା ସହ ପରିବେଶ ମଧ୍ୟ ପ୍ରଦୂଷିତ ହୋଇନଥାଏ। ଆଜିକାଲି ଲୋକେ ସାଇକେଲ ଚଲାଇବାକୁ ଲାଜ କରୁଛନ୍ତି, କିନ୍ତୁ ଏହା କେବଳ ଏକ ମାନସିକତା ମାତ୍ର। ଆପଣ ଜାଣିଛନ୍ତି କି ବାହାର ଦେଶର ଲୋକମାନେ ବାଇକ୍ ଅପେକ୍ଷା ସାଇକେଲ ଚଲାଇବାକୁ ପସନ୍ଦ କରନ୍ତି? ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବଢିବାରେ ଲାଗିଛି ଡ୍ରପ୍ ଆଉଟ୍ ସଂଖ୍ୟା। ଶିକ୍ଷାୟତନରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। 15,000 ଟପିଲାଣି ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା। କଣ ପାଇଁ ସ୍କୁଲକୁ ପିଲାମାନେ ଆସୁନାହାନ୍ତି? ସରକାର ସବୁ କିଛି ମାଗଣାରେ ଯୋଗାଉଥିବା ବେଳେ ସ୍କୁଲ କାହିଁକି ଯିବାକୁ ଅମଙ୍ଗ ହେଉଛନ୍ତି ପିଲା? ଯାହା ଏବେ ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ପିଲାଙ୍କୁ ପୁନଃ ସ୍କୁଲକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ଆଜିର ପରବର୍ତ୍ତୀ ଖବର, ଟାର୍ଗେଟ କଲେ ରାହୁଲ ଗାନ୍ଧୀ, କହିଲେ କଂଗ୍ରେସର ଲୋକପ୍ରିୟତା ଦେଖି ବିଜେପି ଚିନ୍ତିତ। ରାୟବରେଲୀରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚିବା ମାତ୍ରେ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ରାହୁଲ। ମନ୍ତ୍ରୀ ଦିନେଶ ସିଂଙ୍କ ନେତୃତ୍ୱରେ କରାଯାଉଥିବା ବିରୋଧ ପ୍ରଦର୍ଶନକୁ ନେଇ ଟାର୍ଗେଟ କରିଛନ୍ତି ରାହୁଲ। କଂଗ୍ରେସ ଲୋକପ୍ରିୟତା ଦିନକୁ ଦିନ ବଢୁଥିବା ବେଳେ ବିଜେପି ଏହାକୁ ନେଇ ଚିନ୍ତିତ ରହିଛି, ଯେଉଁ କାରଣରୁ ଦେଶବ୍ୟାପୀ ବିଜେପି କର୍ମୀମାନେ କଂଗ୍ରେସ ବିରୁଦ୍ଧରେ ବିକ୍ଷୋଭ କରୁଛନ୍ତି। ନିଜ ଦଳ ତଳକୁ ତଳ ଯାଉଥିବା ବେଳେ ନେତା ଏବଂ କର୍ମୀମାନେ ବିଚଳିତ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ନୁହେଁ, 11 ବର୍ଷର ଝିଅ ପାଇଁ ଚାଲିଗଲା କେପି ଓଲିଙ୍କ ସରକାର। ନେପାଳ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଘୋଷଣା ପୁରା ନେପାଳକୁ ବର୍ବାଦ କରିଦେଲା। ପରିସ୍ଥିତି ଏପରି ହୋଇଛି ଯେ କେପି ଓଲିଙ୍କୁ ଇସ୍ତଫା ଦେବା ସହ ତାଙ୍କୁ ଲୁଚି ରହିବାକୁ ପଡିଛି। ଏବେ ନେପାଳ ସରକାରଙ୍କ କମାଣ୍ଡ ସେନା ହାତରେ। ନୂତନ ସରକାର କେବେ ଆସିବ, ସେ ବିଷୟରେ ଏବେ ବି ସସ୍ପେନ୍ସ ରହିଛି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ଓଲି ସରକାରଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା। କେପି ଓଲି ଜାଣିନଥିଲେ ଯେ ତାଙ୍କର ଗୋଟିଏ ନିଷ୍ପତ୍ତି ପାଇଁ ତାଙ୍କ ଗାଦି ଚାଲିଯିବ। ଓଲି କେବଳ ତାଙ୍କର ଗାଦି ହରାଇ ନାହାନ୍ତି, ଏବେ ତାଙ୍କୁ ଲୁଚି ରହିବାକୁ ପଡୁଛି। ଆଜିର ପରବର୍ତ୍ତୀ ଖବର, ଲକ୍ଷେ ଟପିଲା ସୁନା ଦର, ଚିନ୍ତାରେ ମଧ୍ୟବିତ୍ତ। ଲକ୍ଷେ ଟପିଲା 22 କ୍ୟାରେଟ ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ପାର କରିଛି। 10 ଗ୍ରାମ 22 କ୍ୟାରେଟ ସୁନା ଦର 1,01,100 ହୋଇଛି। ସେପଟେ ହୁ ହୁ ହୋଇ ବଢୁଥିବା ସୁନା ଦରକୁ ନେଇ ଚିନ୍ତାରେ ମଧ୍ୟବିତ୍ତ। ରେକର୍ଡ ଭାଙ୍ଗିଛି ସୁନା ଦର। ଗତ 15 ଦିନ ମଧ୍ୟରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 5ରୁ 9 ହଜାର ଟଙ୍କା ମହଙ୍ଗା ହେଲାଣି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପରକ୍ରିୟା, ସ୍ତ୍ରୀ ଓ ପୁରୁଷ ବନ୍ଧୁଙ୍କୁ ନିର୍ଧୁମ ମାଡ଼ ମାରିଲେ ସ୍ୱାମୀ। ମହଙ୍ଗା ପଡ଼ିଲା ପରକ୍ରିୟା ପ୍ରୀତି। ସ୍ୱାମୀ ଘରେ ନଥିବା ସମୟରେ ପରପୁରୁଷଙ୍କ ସହ ରଖୁଥିଲେ ଅନୈତିକ ସମ୍ପର୍କ। ଧରା ପଡ଼ିବା ପରେ ଉଭୟ ସ୍ତ୍ରୀ ଓ ପୁରୁଷ ବନ୍ଧୁଙ୍କୁ ନିର୍ଧୁମ ମାଡ଼ ମାରିଲେ ସ୍ୱାମୀ। ସର୍ବସମ୍ମୁଖରେ ନିଜ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁଙ୍କୁ ଫୁଲମାଳ ପିନ୍ଧାଇ ରାସ୍ତା ଉପରେ ଚଲେଇ ଚଲେଇ ଆଣିଲେ। ସ୍ତ୍ରୀଙ୍କୁ ରାସ୍ତାରେ ମୁହଁ ବାନ୍ଧି ଆଣିବା ସହିତ ପୁରୁଷ ବନ୍ଧୁଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଲେ। ପୁରୀ ଜିଲ୍ଲା ନିମାପଡ଼ା।
ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁ ଦୁଇ ଜଣ ଯାକ ଅଲଗା ଅଲଗା ସ୍କୁଲରେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଆମେରିକା ଭଲ ବନ୍ଧୁ, ଟ୍ରମ୍ପଙ୍କୁ ମୋଦିଙ୍କ ଉତ୍ତର। ସୁଧୁରିବ କି ଭାରତ ଏବଂ ଆମେରିକା ସମ୍ପର୍କ? ବାଣିଜ୍ୟ ଚୁକ୍ତି ଏବେ ପୁଣି ଥରେ ଟ୍ରାକକୁ ଆସିବା ପରି ମନେ ହେଉଛି। ଭାରତ ଆମେରିକା ମଧ୍ୟରେ ବହୁତ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତି ହୋଇପାରେ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ଡୋନାଲ୍ଡ ଟ୍ରମ୍ପ ଉଭୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏକ ପୋଷ୍ଟରେ ଭାରତକୁ ମହାନ ବୋଲି କହିଛନ୍ତି। ଟ୍ରମ୍ପଙ୍କ ସେହି ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ମଧ୍ୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପାଇଁ ଇଚ୍ଛୁକ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିଠାରୁ ବର୍ଷାର ପରିମାଣ ବଢିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ 13 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଦେଇଛି ପାଣିପାଗ କେନ୍ଦ୍ର। ଆଜିର ପରବର୍ତ୍ତୀ ଖବର, ଖରିଫ ଧାନ କିଣା ପଞ୍ଜୀକରଣରୁ 30% ଚାଷୀ ବଞ୍ଚିତ ଅଭିଯୋଗ। ପ୍ରତିବାଦରେ କୃଷକ ମଜଦୁର ମହାସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ଚାଷୀ ପଞ୍ଜୀକରଣ ଆରମ୍ଭରୁ ଗୋଳିଆ ସ୍ଥିତି ସୃଷ୍ଟି କଲା। ଫଳରେ ଖରିଫ ଧାନ କିଣା ପଞ୍ଜୀକରଣରୁ ବଞ୍ଚିତ ହେଲେ 30% ଚାଷୀ। ଏ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ସଂଗଠନ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଆଳୁ ଓ ବାଦାମ ବିହନ ଯୋଗାଣ ତଥା ବିଭିନ୍ନ ବାଟରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ବେଳେ ଏବେ ପଞ୍ଜୀକରଣରେ ବି ଚକ୍ରାନ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଏବେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ରାଜ୍ୟର ଚାଷୀ ମଜଦୁର ସଂଘ। ଆଜିର ପରବର୍ତ୍ତୀ ଖବର, ଚାକିରି ଛାଡ଼ିଲେ ପିଏଫ ଟଙ୍କାର ସୁଧ ମିଳିବ କି ନାହିଁ, ଜାଣନ୍ତୁ ଇପିଏଫ ର ନିୟମ। ସରକାର ଆର୍ଥିକ ବର୍ଷ 2024-25 ପାଇଁ ଇପିଏଫ ରେ 8.25 ପ୍ରତିଶତର ବାର୍ଷିକ ସୁଧ ଦର ଧାର୍ଯ୍ୟ କରିଛନ୍ତି। ଏହି ସୁଧ ପ୍ରତି ମାସରେ ଖାତାର କ୍ଲୋଜିଂ ବାଲାନ୍ସରେ କାଲକୁଲେସନ ହୋଇ ବର୍ଷକୁ ଥରେ ଆପଣଙ୍କ ଖାତାରେ ଜମା ହୋଇଥାଏ। ହେଲେ ଯଦି ଆପଣଙ୍କ ଇପିଏଫ ଖାତା ଲଗାତାର 36 ମାସ ପର୍ଯ୍ୟନ୍ତ ନିଷ୍କ୍ରିୟ ରହୁଛି, ତେବେ ସେହି ସମୟରେ ସେଥିରେ କୌଣସି ମଧ୍ୟ ଜମାର ଟ୍ରାଞ୍ଜାକ୍ସନ ହୋଇନଥାଏ, ତେବେ ଖାତାରେ ସୁଧ ଆସିବା ବନ୍ଦ ହୋଇଯାଇଥାଏ। ଏହି ନିୟମ ଇପିଏଫଓ ସ୍ପଷ୍ଟ ଭାବେ ସୋସିଆଲ ମିଡିଆରେ 27 ଅଗଷ୍ଟ 2025ରେ କହିଛି। ଆଜିର ପରବର୍ତ୍ତୀ ଖବର, ଏହି ତାରିଖ ଠାରୁ ଶସ୍ତା ହୋଇଯିବ କ୍ଷୀର, ଜାଣନ୍ତୁ ଏତିକି ହ୍ରାସ ପାଇବ ମୂଲ୍ୟ। ଦେଶର କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। 22 ସେପ୍ଟେମ୍ବର 2025ରୁ ଅମୁଲ ଏବଂ ମଦର ଡାଏରୀ ଭଳି ମୁଖ୍ୟ ଡାଏରୀ ବ୍ରାଣ୍ଡସର କ୍ଷୀରର ମୂଲ୍ୟ ହ୍ରାସ ପାଇପାରେ। ଏହି ନିଷ୍ପତ୍ତି ଜିଏସଟି କାଉନସିଲର 56ତମ ବୈଠକ ପରେ ନିଆଯାଇଛି। ଏଥିରେ କ୍ଷୀର ଏବଂ ପନିର ଭଳି ଆବଶ୍ୟକୀୟ ଉତ୍ପାଦ ଉପରେ ଲାଗୁଥିବା 5% ଜିଏସଟି ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଶାନଦାର ବିଜନେସ୍, ମାତ୍ର 5000 ଟଙ୍କାରେ ଖୋଲନ୍ତୁ ମିନି ପୋଷ୍ଟ ଅଫିସ, ମାସକୁ ମାସ କରନ୍ତୁ ମୋଟା ଅଙ୍କର ଆୟ। ଯଦି ଆପଣ ବହୁତ ଦିନ ଧରି ଏପରି ଏକ ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, ଯାହା ପାଇଁ ଅଧିକ ଟଙ୍କା ଆବଶ୍ୟକ ନାହିଁ ଏବଂ ଭଲ ଆୟ ମଧ୍ୟ ପ୍ରଦାନ କରେ, ତେବେ ଭାରତୀୟ ଡାକ କିମ୍ବା ପୋଷ୍ଟ ଅଫିସ ଫ୍ରାଞ୍ଚାଇଜ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆଣିଛି। ଏହି ସରକାରୀ ଯୋଜନାରେ ଆପଣ କେବଳ 5000 ଟଙ୍କା ବିନିଯୋଗ କରି ଏକ ଛୋଟ ଡାକଘର ଖୋଲି ପାରିବେ ଏବଂ ପ୍ରତି ମାସରେ ଭଲ ଆୟ କରିପାରିବେ। ବିଶେଷ କରି ବହୁତ ଦୂରରେ ଥିବା ଡାକଘର ପାଇଁ ସମସ୍ୟା ଭୋଗୁଥିବା ଲୋକମାନେ ଏ ବିନିଯୋଗ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବାପରେ ବାପ, ଦରମା 10,000, ଇନକମ ଟ୍ୟାକ୍ସ 46 କୋଟି। ଢାବାରେ କାମ କରୁଥିବା ଯୁବକଙ୍କୁ IT notice. ଦରମା ମାତ୍ର 10,000, ହେଲେ IT notice 46 କୋଟି। ବାପରେ ବାପ, ସାତ ଜନ୍ମ ଖଟିଲେ ବି ଏହି ନୋଟିସ ଯେଉଁ ଅର୍ଥ ପଠାଇଛି, ତାକୁ ପୂରଣ କରିହେବନି। ଗ୍ୱାଲିୟର ଚମ୍ବଲ ଅଞ୍ଚଳରୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଆୟକର ବିଭାଗ ଭିଣ୍ଡ ଜିଲ୍ଲାର ବାସିନ୍ଦା ରବୀନ୍ଦ୍ର ସିଂଙ୍କୁ ଚୌହାନ ନୋଟିସ ପଠାଇଛନ୍ତି। ରବୀନ୍ଦ୍ର ସିଂ ଏକ ହୋଟେଲରେ ରୋଷେୟା ଭାବେ କାମ କରନ୍ତି। ରବୀନ୍ଦ୍ରଙ୍କ ମାସିକ ଦରମା 8ରୁ 10 ହଜାର ହେବ। ତାଙ୍କୁ ଆୟକର ବିଭାଗ 46 କୋଟି ଟଙ୍କାର ନୋଟିସ ପଠାଇଛନ୍ତି। ଆର୍ଥିକ ପରିସ୍ଥିତି ଦେଖି ରବୀନ୍ଦ୍ରଙ୍କ ପାଖକୁ କୋଟି କୋଟି ଟଙ୍କାର ନୋଟିସ ଆସିବା ଆଶ୍ଚର୍ଯ୍ୟଜନକ। ଆଜିର ପରବର୍ତ୍ତୀ ଖବର, ହାଇ ଆଲର୍ଟରେ ଅଫିସର, ବିଧାନସଭା ଅଧିବେଶନରେ ପ୍ରତ୍ୟେକ ପ୍ରଶ୍ନର ଠିକ ଉତ୍ତର ଦେବେ ସରକାର।
18ରୁ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବ। ବିଭାଗୀୟ ସଚିବମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭାର ଉତ୍ଥାପନ ପ୍ରସଙ୍ଗର ସମସ୍ତ ଉତ୍ତର ଠିକ ଭାବେ ଦିଆଯିବ, ଏନେଇ ବ୍ୟକ୍ତିଗତ ଧ୍ୟାନ ଦେବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ସଚିବ ବିଦେଶ ଯାତ୍ରାରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶରେ କୁହାଯାଇଛି। ରାଜ୍ୟ ବାହାରକୁ ଗସ୍ତ ଯଥାସମ୍ଭବ ସୀମିତ କରିବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, 615 ସରକାରୀ ପୋଷ୍ଟ ଖାଲି, ଦରମା 1.5 ଲକ୍ଷ, ଜଲ୍ଦି କରନ୍ତୁ ଆପ୍ଲାଏ। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ପ୍ରକୃତରେ ଦିଲ୍ଲୀ ସବଅର୍ଡିନେଟ ସର୍ଭିସ ସିଲେକ୍ସନ ବୋର୍ଡ ଅନେକ ପଦବୀ ପାଇଁ ମୋଟ 615ଟି ନିଯୁକ୍ତି ପ୍ରକାଶ କରିଛି, ଯାହା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଡିଏସ୍ଏସବି ର ଅଫିସିଆଲ ୱେବସାଇଟ dssb.delhi.gov.in କୁ ଯାଇ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଆବେଦନ କରିବାର ଶେଷ ତାରିଖ 16 ସେପ୍ଟେମ୍ବର 2025। ଆଜିର ପରବର୍ତ୍ତୀ ଖବର, ସ୍କୁଲ ହଲିଡେ, 11 ଯାଏଁ ସ୍କୁଲ ବନ୍ଦ। ବର୍ଷା ବନ୍ୟା ସ୍ଥିତି ପାଇଁ ସରକାର ନେଲେ ନିଷ୍ପତ୍ତି। ପଞ୍ଜାବରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିରୁ ଲୋକମାନେ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି, ଯାହା ଫଳରେ ସରକାରଙ୍କୁ ରାଜ୍ୟର ସ୍କୁଲ ଗୁଡ଼ିକରେ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନେବାକୁ ପଡୁଛି। ପରିସ୍ଥିତି ସ୍ୱାଭାବିକ ଥିବା ଜିଲ୍ଲାଗୁଡ଼ିକରେ ସ୍କୁଲ ଖୋଲିଛି, କିନ୍ତୁ ଅନେକ ଜିଲ୍ଲାରେ ସ୍କୁଲ ଏବେ ବି ବନ୍ଦ ଅଛି। ଆଜିର ପରବର୍ତ୍ତୀ ଖବର, ମୋହନ ସରକାର ଆଣିଲେ ନୂଆ ଇଭି ପଲିସି, 31 ଡିସେମ୍ବର 2030 ଯାଏଁ ରହିବ ବଳବତ୍ତର। ସରକାର ଆଣିଲେ ନୂଆ ଇଭି ପଲିସି, 2030 ସୁଦ୍ଧା 50% ଇଭି ରାଜ୍ୟରେ ଗଡ଼ାଇ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତିନି ଚକିଆ ପାଇଁ 20,000 ପ୍ରୋତ୍ସାହନ ଦେବେ ସରକାର। ଚାରି ଚକିଆ ଇଭି ପାଇଁ 1,50,000 ଟଙ୍କା ପ୍ରୋତ୍ସାହନ ସରକାର ଦେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଇଟ ପେ କମିଶନ, ଲାଗୁ ହବ ଅଷ୍ଟମ ବେତନ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ। ତେବେ ଏହା ଲାଗୁ ହେଲେ ଉତ୍ତରପ୍ରଦେଶରେ ଏଏନ୍ଏମଙ୍କ ଦରମା ଅଷ୍ଟମ ବେତନ କମିଶନ ଠାରୁ 20%ରୁ 35% ବୃଦ୍ଧି ହୋଇପାରେ। ଆଜିର ପରବର୍ତ୍ତୀ ଖବର, ବିହାର ପରି ସମଗ୍ର ଦେଶରେ ଭୋଟର ତାଲିକାରେ ହେବ ଏସ୍ଆଇଆର, ଏହି ମାସରୁ ଆରମ୍ଭ ହେବ। ନିର୍ବାଚନ କମିଶନ ସୂତ୍ରରୁ ଜଣାପଡ଼ିଛି ଯେ ଅକ୍ଟୋବର ମାସରୁ ଦେଶବ୍ୟାପୀ ଭୋଟର ତାଲିକାର ସ୍ୱତନ୍ତ୍ର ଭୋଟର ଆଇଡି ସଂଶୋଧନ ଆରମ୍ଭ ହେବ। ବୁଧବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକରେ ଏହି ପ୍ରସ୍ତୁତି ଆଲୋଚନା ହୋଇ ଅନୁମୋଦନ ପାଇଛି। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ସମ୍ପନ୍ନ ହୋଇଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବର୍ତ୍ତମାନ ସମଗ୍ର ଦେଶକୁ ସମ୍ପ୍ରସାରଣ ହେବ। ଆଜିର ପରବର୍ତ୍ତୀ ଖବର, ପାଇକମାଳକୁ ଏନ୍ଏସି ଘୋଷଣା ଦାବି ନେଇ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ପାଇକମାଳକୁ ଏନ୍ଏସି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ ବୁଧବାର 12 ଘଣ୍ଟିଆ ବନ୍ଦ ପାଳନ କରିଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବା ନେଇ ପାଇକମାଳ ଛକରେ ଅନୁଷ୍ଠିତ ସଭାରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କହିଛନ୍ତି, ଆମେ ପାଇକମାଳକୁ ଏନ୍ଏସି କରାଯିବା ନେଇ ଲାଗିଛୁ। ସରକାର ଘୋଷଣା ନ କରିବା ଯାଏଁ ଆମର ଶାନ୍ତିପୂର୍ଣ୍ଣ ଲଢେଇ ଜାରି ରହିବ ବୋଲି ସେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜେଲରୁ ପଳାଇଲେ 500 କଏଦୀ, ହାଇ ଆଲର୍ଟରେ ସେନା ପୋଲିସ। ନେପାଳ ସଂସଦ ଭବନ, ରାଷ୍ଟ୍ରପତିଙ୍କ ବାସଭବନ, ସୁପ୍ରିମ କୋର୍ଟ, ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ନିଆଁ ଜଳୁଛି। ନେପାଳର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କ୍ୟାବିନେଟ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ସେଠାକାର ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡି ଯାଇଛି। ଏହି ସମୟରେ ନେପାଳର ନବପାରାସିର ଜିଲ୍ଲା ଜେଲରୁ 500ରୁ ଅଧିକ କଏଦୀ ଖସି ପଳାଇଛନ୍ତି। ସେମାନେ ଜେଲ ଭିତରେ ନିଆଁ ଲଗାଇ ଦେଇଥିଲେ। ସେମାନେ ମୁକ୍ତି ଦାବି କରି ସ୍ଲୋଗାନ ଦେଇଥିଲେ। କଠୋରତା ସତ୍ତ୍ୱେ ଅଧିକାଂଶ କଏଦୀ ଖସି ପଳାଇବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଜେଲ ଭିତରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ସେନା, ପୋଲିସ ଏବଂ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।